ଦୀର୍ଘ 13 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଲେ, ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି ପୁରା। ବାହାଘର ହେଇସାରିଛି, ଆମ ମନ୍ଦିରରେ ମଙ୍ଗଳସୂତ୍ର ଆଉ ସିନ୍ଦୁର ମୋତେ ଦେଇଥିଲେ। ଖାଲି ଶୁଣିବାକୁ ପାଇଛି କଳମ୍ବର ଗୋଟେ ଝିଅକୁ ନେଇକି ପଳେଇ ଯାଇଛନ୍ତି।
ମୁଁ ତାଙ୍କର ପ୍ରଥମ ସ୍ତ୍ରୀ। ସେ ମୋ ସହ ଦୀର୍ଘ 13 ବର୍ଷ ଶାରୀରିକ ସମ୍ପର୍କ ରଖିଲେ, ମୋ ଜୀବନକୁ ନଷ୍ଟ କଲେ। ମନ୍ଦିରରେ ହୋଇଥିଲା ବାହାଘର, ହେଲେ ଏବେ ଆଉ ଗୋଟେ ଝିଅକୁ ନେଇ ଫେରାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନସ୍ଥ ଲକ୍ଷ୍ମଣପଲ୍ଲୀ ଗ୍ରାମରେ। ସୂଚନା ଅନୁଯାୟୀ ଲକ୍ଷ୍ମଣପଲ୍ଲୀ ଗ୍ରାମର ନାରାୟଣ ସାହୁଙ୍କ ପୁଅ କରମଚାନ୍ଦ ସାହୁ ଦୀର୍ଘ 13 ବର୍ଷ ଭାରତୀଙ୍କ ସହ ପ୍ରେମ କରି ଆସୁଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ସବୁ ସରିଗଲା ପରେ ଭାରତୀଙ୍କୁ ଧୋକା ଦେଇ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରି କରମଚାନ୍ଦ କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏବେ ତାଙ୍କ ଘର ଗେଟ୍ରେ ତାଲା ଝୁଲୁଥିଲା ବେଳେ ବାହାରେ ଧାରଣାରେ ବସିଛନ୍ତି ଭାରତୀ। ମନ୍ଦିରରେ ବିବାହ କରିବା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଦୁଇଥର ଗର୍ଭନଷ୍ଟ କରିଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଭାରତୀ।
ଦୀର୍ଘ 13 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଲେ। ରଖି ସାରିଲା ପରେ 2ଟା ଛୁଆକୁ ଆବର୍ସନ କରେଇଛନ୍ତି ମୋର। ପରେ ଚଣ୍ଡୀରାମପୁର ଉଗ୍ରେଶ୍ୱର ମନ୍ଦିରରେ ତାଙ୍କୁ ମଙ୍ଗଳସୂତ୍ର ଆଉ ସିନ୍ଦୁର ମୋତେ ଦେଇଥିଲେ। ସେଇଟା ପୁଣି ଆମ ମାମୁଁ ଆଉ ସାଇ ଭାଇଙ୍କ ଉପସ୍ଥିତିରେ ମୋତେ ସେ ସିନ୍ଦୁର ମଙ୍ଗଳସୂତ୍ର ଦେଇଥିଲେ। ଖାଲି ଶୁଣିବାକୁ ପାଇଛି କଳମ୍ବର ଗୋଟେ ଝିଅକୁ ନେଇକି ପଳେଇ ଯାଇଛନ୍ତି।
ସ୍ତ୍ରୀର ମାନ୍ୟତା ପାଇଁ ନବବଧୂ ବେଶରେ ପ୍ରେମିକ କରମଚାନ୍ଦର ତାଲା ପଡ଼ିଥିବା ଘରର ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି ଭାରତୀ। ଖବର ପାଇ ପୋଲସରା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଭାରତୀଙ୍କ ସହ ଆଲୋଚନା କରି ତଦନ୍ତ ଆରମ୍ଭ କରିଛନ୍ତି।